ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ବହୁତ ସମୟରେ ବହୁତ ଲୋକଙ୍କ ମୁଖରୁ ଯେ ଭାଗ୍ୟ ହେଉଛି ସବୁଠୁ ବଡ଼ ଜିନିଷ। ଭାଗ୍ୟରେ ଯାହା ଥିବ ଅଟୋମେଟିକ୍ ସିଏ ଆସିକି ଆପଣଙ୍କ ପାଖରେ ପହଞ୍ଚିବ। ଏ ଜିନିଷଟି ଆପଣ ବହୁତ ଜାଗାରେ ବହୁତ ଉଦାହରଣ ଦେବାର ଲୋକଙ୍କଠୁ ଶୁଣିଥିବେ। କିନ୍ତୁ ଆଜି ଆମେ ଯଦି ଦେଖିବା, ତାହେଲେ ଭାଗ୍ୟଟି ଆମେ କେଉଁଠି ଯାଇକରି ଭାଗ୍ୟର ପରୀକ୍ଷା ନେଉଛନ୍ତି? ଭାଗ୍ୟର ପରୀକ୍ଷା ନେବାକୁ ଆଜି ଏକମାତ୍ର ସ୍ଥଳୀ ଅଛି, ଲଟେରୀ। ଲଟେରୀ ଯଦି ଆପଣ ଜିତିବା ପାଇଁ ବା ଲଟେରୀ ଯେତେବେଳେ ଆପଣ ବାଇ କରନ୍ତି, ଲଟେରୀରେ ଯେତେବେଳେ କୁପନର ଭ୍ୟାଲୁ ପେ କରନ୍ତି, ସେତେବେଳେ ଆପଣ କରନ୍ତି ଭାଗ୍ୟ ଉପରେ ଭରସା କରିକି ଗୋଟେ 100 ଟଙ୍କାର କୁପନ ନିଅନ୍ତି ବା 1000 ଟଙ୍କାର କୁପନ ନିଅନ୍ତି କିମ୍ବା 5000 ଟଙ୍କାର ନିଅନ୍ତି କି 10,000 ଟଙ୍କାର ଯେତେ ନିଅନ୍ତି, କେବଳ ଭାଗ୍ୟ ଉପରେ ଭରସା କରିକି ଆପଣ ନିଅନ୍ତି। ଆପଣଙ୍କର ସେଠି କିଛି ପରିଶ୍ରମ କିଛି ଲାଗେନି। କିଛିଟା ପାରିଶ୍ରମିକ ଦେଇ ଭାଗ୍ୟ ଉପରେ ଭରସା କରି ଆପଣ କ'ଣ କରନ୍ତି? ଲଟେରୀ ଜିତିବା ପାଇଁ ଲଟେରୀର କୁପନଟି କ୍ରୟ କରିଥାନ୍ତି। ତେଣୁ ଏ ଜିନିଷଟା ଯାହା କରିଛି ଠିକ୍ ଅଛି ଯେ ମୁଁ ଏ କଥା କହିବାର କ'ଣ ତାତ୍ପର୍ଯ୍ୟ ରହିଛି ବୋଲି ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ। ଯେତେବେଳେ କୁପନଟି ବିକିବା ପାଇଁ ଯିଏ ସେଲର ଅଛନ୍ତି, ତାଙ୍କର ବ୍ରୋକର ଯିଏ ଅଛନ୍ତି, ସେମାନେ ଯେତେବେଳେ ଆସନ୍ତି ବିଭିନ୍ନ ପ୍ରକାର ଉଦାହରଣ ଦିଅନ୍ତି ଯେ ସିଏ ଅମୁକ ପ୍ରାଇଜ୍ ଅଛି, ସମୁକ ପ୍ରାଇଜ୍ ଅଛି, ଢମକ ପ୍ରାଇଜ୍ ଅଛି। ଏଭଳି ଭାବରେ ବିଭିନ୍ନ ପ୍ରକାର ଆଡ଼ମ୍ବରପୂର୍ଣ୍ଣର କଥାବାର୍ତ୍ତା କରି ଆପଣଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ ଏବଂ ଆପଣଙ୍କୁ ଲୋଭାନ୍ୱିତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରାଇଜକୁ ବନେଇ ଚୁନେଇକି କହନ୍ତି ଏବଂ କିଛି କ୍ଷେତ୍ରରେ ମଧ୍ୟ କିଛି ବନ୍ଧୁଙ୍କର ଏ ପ୍ରାଇଜ୍ ଜିତିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହେଇଛି। କିନ୍ତୁ ଯଦି ହେଇଛି, ତଥାପି ଆମେ ଏ ବିଷୟରେ କାହିଁକି ଆଲୋଚନା କରୁଛନ୍ତି? ମୁଁ କହି ରଖେ ଯେ ଲଟେରୀଟା ଯେଉଁ ହେଉଛି, ଲଟେରୀଟା ଗୋଟେ ଟାଇପ୍ର ସ୍କାମ୍ କି ଏ ଲଟେରୀ ଗୋଟେ ବିଜନେସ୍ କି କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ଯଦି ଆମେ ଲଟେରୀ ଉପରେ କହିବା, ତାହେଲେ ଲଟେରୀ ଟୋଟାଲି ସ୍କାମ୍ ବୋଲି ମୁଁ କହିପାରିବି। ମୋ ନଜରରେ ଲଟେରୀଟି ହେଉଛି ସମ୍ପୂର୍ଣ୍ଣ ସ୍କାମ୍। ତାଠୁ ଆପଣ ଦୂରେଇ ରହିଲେ ଆପଣ ସୁରକ୍ଷିତ ରହିବେ ବୋଲି ମୁଁ ଦୃଢ଼ୋକ୍ତି ଦେଇପାରିବି। ଯଦି ମୁଁ ଷ୍ଟ୍ରଙ୍ଗଲି ଜିନିଷଟାକୁ ଏତେ ପ୍ରକାର କହିପାରୁଛି, ତାହେଲେ ମୋ ପାଖରେ କିଛି ନା କିଛି ବିଚାର ରହିଛି। ତେଣୁ ମୁଁ ଏ ଜିନିଷଟିକି କହିପାରୁଛି, ଆପଣଙ୍କୁ ମଧ୍ୟ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆପଣ ବି ନିଶ୍ଚିତ ଭାବରେ ବୁଝିବେ ବୋଲି ମୁଁ ଆଶା ରଖିଛି। ଦେଖନ୍ତୁ, ଯେତେବେଳେ ଯିଏ ଲଟେରୀ ଗୋଟେ ଷ୍ଟାର୍ଟ କରେ, ତାର କିଛି ନା କିଛି ଫାଇଦା ରଖିକି ସେ ଷ୍ଟାର୍ଟ କରେ। ଯେ ଆପଣ କହିବେ ଯେ ହଁ, ଫାଇଦା ରଖିଥିବ ଯେ ସେ କାଠୁ କାଠୁ ନେଲା ପରେ ଆମର ଯଦି ଫୁଟିଗଲା ତ ଆମକୁ ତ ଦବ ନା, ସେ ଯାହାଠୁ ନେଉଛି ନଉ। ଯଦି 1000 ଲୋକଠୁ ନେଇକି ଯଦି ଆମକୁ ସେ ଏକାଠି କରି ଦେଇଦେଉଛି ଟଙ୍କାଟା, ତାହେଲେ ଭୁଲ କ'ଣ ରହିଲା? ଆମର ତ ଭାଗ୍ୟରେ ଥିଲା, ଆମେ ପାଇଲେ। ଯଦି ଆପଣଙ୍କର ଭାଗ୍ୟରେ ଥିଲା, ଆପଣ ପାଇଯିବେ। ଆଉ ଯେଉଁ ଲୋକ ଗୁଡ଼ାକ ରହିଗଲେ, ତାଙ୍କ ଭାଗ୍ୟରେ କ'ଣ ଥିଲା ଆଜ୍ଞା? ଆଉ ସିଏ ଯେଉଁ ଯାହାର ଭାଗ୍ୟରେ ଟୋଟାଲି କିଛି ନଥିଲା, ଯିଏ ନିଜ ଭାଗ୍ୟଟାକୁ ଲେଖା ଗଢ଼ିକିରି ଯିଏ ଏ ଲଟେରୀଟା ଷ୍ଟାର୍ଟ କଲା, ତା ଭାଗ୍ୟରେ କ'ଣ ଲେଖା ହେଇଥିଲା? ସିଏ କାହିଁକି ପାଇଲା? ଯେ ସିଏ ଯେହେତୁ ନିଜ ଭାଗ୍ୟଟି ନିଜେ ଲେଖିଥିଲା, ସିଏ ସେଇଠି କ'ଣ ହେଇଛି, କନଫର୍ମ ଟଙ୍କା ପାଇବାର କଥା ରହିଛି। ଯିଏ ଲଟେରୀଟିକୁ ଷ୍ଟାର୍ଟ କରିଛି, ସିଏ ନିଶ୍ଚିତ ଭାବରେ ଟଙ୍କା ପାଉଛି, କିନ୍ତୁ ଆପଣଙ୍କର ଭାଗ୍ୟ ଉପରେ ସିଏ ନିର୍ଭର କରୁଛି। ଆପଣଙ୍କର ଭାଗ୍ୟରେ ଅଛି ବୋଲି କହିଲେ ପାଇବେ, ଭାଗ୍ୟରେ ଯଦି ନାହିଁ ଆଉ ପାଇପାରିବେ ନାହିଁ। ସେଥିପାଇଁ ଆପଣ ଯେଉଁଠି ପାଇବାର ବିଲକୁଲ ଚାନ୍ସେସ୍ ଅଛି ନ ଅଛି, ଏଭଳି ଜାଗାରେ ଯେଉଁଠି 1000% କମ୍ ଚାନ୍ସେସ୍ ଅଛି, ସେ ଜାଗାରେ 100% ଯେଉଁଠି କୁହାଯାଉଛି, ମୁଁ 1000% କହିଦେଉଛି ତାର ଜିରୋ ନ ଲଗେଇକି, କିନ୍ତୁ ଆପଣ ସେଇଠି ବିଶ୍ୱାସ କରିପାରୁଛନ୍ତି ଯେ ମୁଁ ଯାଇକି ସେଇଠୁ ପାଇପାରିବି। କିନ୍ତୁ ଯେଉଁଠି କନଫର୍ମ ଭାବରେ ଯିଏ ଭାବିପାରିଛି ଯେ ମୁଁ ଲଟେରୀଟାକୁ ଯଦି କିଛି ଗଡ଼ବଡ଼ କରିଦିଏ, ତାହେଲେ ମୁଁ ସମ୍ପୂର୍ଣ୍ଣ ଟଙ୍କାଟେ ପାଇଯିବି। ଏ ଭାଗ୍ୟ ବାଟରେ ଭାଗ୍ୟକୁ ଜଗି ବସିଥିବା, ଯେ ସକାଳୁ ରାତିରେ ଶୋଇଲେ ସକାଳୁ ସ୍ୱପ୍ନ ଭାଙ୍ଗି ସରୁନି ଯାହାର, ସେମାନେ କ'ଣ କରିବେ, କରିପାରିବେ? ଆପଣଙ୍କଠୁ ଧରିନିଅ 100 ଟଙ୍କା ନିଆଯାଇଛି, ଅନଲାଇନ୍ ମାଧ୍ୟମରେ ହଉ କିମ୍ବା ଅନଲାଇନ୍ ମାଧ୍ୟମରେ କିଏ ଜଣେ ବ୍ୟକ୍ତି ଆସିକିରି ଆପଣଙ୍କଠୁ 100 ଟଙ୍କାଟେ ନେଇଛି। ଆପଣ 100 ଟଙ୍କା ପାଇଁ ପୁରା ଲଟେରୀଟାକୁ ଚେଞ୍ଜ କରିପାରିବେ କି?
ଯଦି ନ କରିପାରିବେ, ଯିଏ ଜିନିଷଟାକୁ ଅର୍ଗାନାଇଜ କରୁଛି, ସିଏ ଆପଣଙ୍କୁ ଏ ସୁଯୋଗ ଦେଇଛି କି? ଆପଣଙ୍କୁ କେବଳ କୋଟିପତି ହେବାର ସ୍ୱପ୍ନଟି ବିକ୍ରି କରାଯାଇଛି। ସେ ଭିତରେ କୋଟିପତି ହେବାର କିଛି ସମ୍ଭାବନା ମଧ୍ୟ ଦେଖାଯାଉନି। ତେଣୁ ଯେତେବେଳେ ଲଟେରୀ ଆପଣ କରୁଛନ୍ତି, ଆପଣ ଟୋଟାଲି ସ୍କାମରେ ଫସୁଛନ୍ତି ବୋଲି ଆପଣ ଭାବି ନିଅନ୍ତୁ। ଏବଂ ଲଟେରୀ ଦ୍ୱାରା ଏ ଦୁନିଆରେ ଯଦି ଲଟେରୀ ଦ୍ୱାରା ଯଦି ସମସ୍ତେ ଧନୀ ହେଇପାରୁଥାନ୍ତେ, ତାହେଲେ ଯେଉଁ ବଡ଼ ବଡ଼ ଶିଳ୍ପପତି ଅଛନ୍ତି, ସେମାନେ ନିଜର ଶିଳ୍ପ ବନ୍ଦ କରିକି ଏଇ ଲଟେରୀ ମାଧ୍ୟମରେ ସେମାନେ ନିଜର ଦିନଚର୍ଯ୍ୟା କରିଥାନ୍ତେ ଏବଂ ସେମାନେ ଆହୁରି କରୋଡ଼ପତିଠୁ କରୋଡ଼ପତି ହେଇପାରିଥାନ୍ତେ। ତାଙ୍କ ପାଖରେ କ'ଣ 100 ଟଙ୍କା ନାହିଁ ଲଟେରୀ କରିବା ପାଇଁ? ଯଦି ଅଛି, ସେମାନେ କାହିଁକି କରୁନାହାନ୍ତି? ଆଉ ସେମାନଙ୍କ ପାଖକୁ ଏ ଲଟେରୀ ବାଲା ଯାଉନାହାନ୍ତି କାହିଁକି? ସେତେବେଳେ ଅଫଲାଇନରେ ହେଉଥିଲା, ଏବେ ଅନଲାଇନରେ ମଧ୍ୟ ବିଭିନ୍ନ ପ୍ରକାର ମୋବାଇଲରେ ଏଡ୍ ଆସୁଛି। ତେଣୁ ସେ ଲଟେରୀ ଠାରୁ ଦୂରେଇ ରହିବେ ଯଦି, ତାହେଲେ ଆପଣ ସ୍କାମଠୁ ଦୂରେଇ ରହିବେ ବୋଲି ମୁଁ କହୁଛି। ଏବଂ ଆପଣ ଦେଖିଛନ୍ତି, ଲଟେରୀ ଯେତେବେଳେ ଆପଣ ନିଅନ୍ତି ବା ଲଟେରୀ ବାଲା ଯେତେବେଳେ ଆପଣଙ୍କ ପାଖକୁ ଆସନ୍ତି, ଆସିଲା ପରେ ସେମାନେ ଏଭଳି ଭାବରେ ବ୍ୟକ୍ତି ବିଶେଷଙ୍କୁ ଏଭଳି ଭାବରେ ଉଦାହରଣ ଦିଅନ୍ତି, ଯେଉଁଠି ସାଧାରଣ ଜନତାଟି ଭାଗ୍ୟ ଉପରେ ବିଶ୍ୱାସ କରିବା ପାଇଁ ବାଧ୍ୟ ହୁଏ। ବାଧ୍ୟ କେମିତି ହୁଏ? ସିଏ ଆପଣଙ୍କୁ ଏଭଳି ଦିବା ସ୍ୱପ୍ନ ଦେଖାନ୍ତି ଯେ ଆପଣ ଚିନ୍ତା କରନ୍ତୁ, ଆଜି ଯଦି ଆପଣ ନିଜେ ପରିଶ୍ରମ କରି ଖାଉଛନ୍ତି, ଯେ ଛୋଟ ଲେବଲରେ ଅଛନ୍ତି, ଯଦି ଧରିନିଅ କାଲି ସକାଳକୁ ଆପଣ କରୋଡ଼ପତି ହେଇଯାଆନ୍ତି, ତାହେଲେ ଆପଣ କ'ଣ କରିବେ? କେଉଁ ଗାଡ଼ି ନେବେ? କେଉଁ ଘୋଡ଼ା ନେବେ? କାହାକୁ କ'ଣ କରିବେ? କାହାକୁ ଚାକର ରଖିବେ? ଏଇଭଳି ଭାବରେ ବିଭିନ୍ନ ପ୍ରକାର ଇମାଜିନରେ ଆପଣଙ୍କୁ ବଞ୍ଚିବାକୁ ଛାଡ଼ି ଦିଅନ୍ତି। ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆପଣ ସେଇଟା ଟୋଟାଲି ରିଏଲିଟିରେ ଆପଣ ଯେଉଁ ପର୍ଯ୍ୟନ୍ତ ଲଟେରୀ ବକ୍ସ ଓପେନ୍ ହେଇନି, ସେ ପର୍ଯ୍ୟନ୍ତ ଆପଣ ସ୍ୱପ୍ନରେ ଜିଇଁବା ପାଇଁ ଚେଷ୍ଟା କରନ୍ତି। ରାତିରେ ଆପଣଙ୍କର ବାରମ୍ବାର ନିଦ ଭାଙ୍ଗିଯାଏ ଯେ ଲଟେରୀ ମୋର କାଳେ ଖୋଲିଗଲା କି, ମୋର ହିଁ ଖୋଲିବ, ଏ ଭାରତରେ ଆଉ ଭାଗ୍ୟବାନ କିଏ ନାହିଁ, କେବଳ ମୁଁ ହିଁ ଏକା ଭାଗ୍ୟବାନ ବୋଲି ମଧ୍ୟ ଆପଣ ଚିନ୍ତା କରନ୍ତି। ସେ ଭିତରେ ମଧ୍ୟ ଆପଣଙ୍କୁ ଖୋରାକ ଯୋଗାଇବା ପାଇଁ ଅନ୍ୟ ବ୍ୟକ୍ତି ଜଣେ ଆସେ। ହଁ, ସେ ତାରେ କାଟିଥିଲା ଗୋଟେ 10 ଟଙ୍କା ଦେଇକି ମୋ ମଉସା ପୁଅ ଭାଇ, ତାର ଗୋଟେ ରେଡ଼ିଓ ଫୁଟିଥିଲା, ସେ ରେଡ଼ିଓ ଆଜି ପର୍ଯ୍ୟନ୍ତ ଚାଲିଛି, 10 ବର୍ଷ ହେଇଗଲା ବନ୍ଧୁ ବୋଲି ଯେତେବେଳେ ସିଏ କହିଦେବ, ଆପଣଙ୍କର ସ୍ୱପ୍ନଟା ଯେଉଁ ଟିକେ ଟିକେ ମଉଳି ଆସୁଥିବ, ଆଉ ଟିକେ ତେଲ ପାଇ ଦୀପଟି ଜଳିବାରେ ଲାଗିବ। ତାହାଦ୍ୱାରା ଆପଣଙ୍କର ଯେଉଁ ଗୋଟେ କୁପନ ନେବାର ଇଚ୍ଛା ଥିଲା, ସେ ଜାଗାରେ ଆପଣ ଛଅଟି କୁପନ ନେଇଯାଆନ୍ତି, କିନ୍ତୁ ପାଇବାର ଚାନ୍ସେସ୍ ଆପଣଙ୍କର ଜିରୋ। ତେଣୁ ବନ୍ଧୁ, ମୁଁ ଏତିକି କହିବି ଯେ ଆପଣମାନେ କେବେ ବି ଏଇ ଲଟେରୀ ପଛରେ ନ ପଡ଼ି, ଭାଗ୍ୟ ପଛରେ ନ ପଡ଼ି, ଭାଗ୍ୟ ଆଉ ଭଗବାନ ସେ ଲୋକ ସାଙ୍ଗରେ ସବୁବେଳେ ରହିଥାନ୍ତି ଯେଉଁ ଲୋକ ପରିଶ୍ରମ କରିକି ପଇସା କମେଇବାର ଶିଖିଥାନ୍ତି। ଏଇଭଳି ସଟା ବଜାର ବା ଲଟେରୀ ଦ୍ୱାରା ଯଦି ଆପଣ ଧନୀ ହେଇଯାଆନ୍ତି, ଏଭଳି ଯଦି ଚାଲିଥାନ୍ତା, ତାହେଲେ ଦୁନିଆ ପରିଚାଳନା ହେବାରେ ଅସମ୍ଭବ ହେଇଯାଇଥାନ୍ତା। ତେଣୁ ଆଜି ତ ବହୁତ ଟାଇମ୍ ହେଇଗଲା। ଏଇ ଭିଡ଼ିଓରେ ଆମେ କେବଳ ଏ ଲଟେରୀର ସ୍କାମ୍ ବିଷୟରେ ଆଲୋଚନା କରିପାରିଲେ। ଅନ୍ୟ ଏକ ଭିଡ଼ିଓରେ ବେଟିଂ ଗେମ୍ ଗୁଡ଼ାକ କେଉଁଭଳି ଭାବରେ ସ୍କାମ୍ କରିକି ଯୁବବର୍ଗକୁ ଲୁଟୁଛନ୍ତି, ସେ ଉପରେ ଗୋଟେ ଭିଡ଼ିଓ କରିଥିଲେ ସତ୍ତ୍ୱେ ଆଜି ଆଉ ଏକ ସଚେତନ ଭିଡ଼ିଓ କରିବା ପାଇଁ ଯାଉଛି। ଏ ଭିଡ଼ିଓଟି ଦେଖିଲେ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ ଏବଂ ନେକ୍ସଟ ଭିଡ଼ିଓରେ ଆମେ ବେଟିଂ ବିଷୟରେ ଆଲୋଚନା କରିବା। ବେଟିଂର ମେସିନାରୀ ବ୍ୟାକ୍ ସାଇଡ୍ କେଉଁଭଳି ଭାବରେ ଚାଲେ, ସେ ଉପରେ ମଧ୍ୟ ଆମେ ବିସ୍ତାରିତ ଭାବରେ ଆଲୋଚନା କରିବା। ଧନ୍ୟବାଦ ବନ୍ଧୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।